ଜାନୁଆରୀ 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଛି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ବାରିପଦାଠାରେ ମଧ୍ୟ 34ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ନଗର ପରିକ୍ରମା କରିଛି ସଚେତନତା ରଥ। ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ଏହି ସଚେତନତା ରଥ ନଗର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିବ। ଏ ଅବସରରେ ପୋଲିସ ବିଭାଗ ସହ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଇକେଲ ରାଲି ମଧ୍ୟ ନଗର ପରିକ୍ରମା କରିଛି। ଏହି ସଚେତନତା ରଥ ଏବଂ ସାଇକେଲ ରାଲିକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି।
ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରୁଛୁ ବାରିପଦାରେ ଏବଂ ଆଜି ଆମେ ଗୋଟେ ସଚେତନତା ରଥ ଆମେ ଫ୍ଲାଗ୍ ଅଫ୍ କରିଛୁ, ଯେଉଁ ସବୁ ଜିଲ୍ଲାରେ ସବୁ ଜାଗାରେ ଯାଇକରି ଲୋକମାନଙ୍କୁ ସଚେତନ କରିବ, ଷ୍ଟୁଡେଣ୍ଟସ୍ ମାନଙ୍କ ଏବଂ ଯେଉଁ ଡ୍ରାଇଭର୍ସ ଅଛନ୍ତି ଏବଂ ଜେନେରାଲ ସିଟିଜେନ୍ସ ମାନଙ୍କୁ ଆୱେର୍ କରାଯିବ। ଏବଂ ତା ସହିତ ସବୁ ସିଟିଜେନ୍ସ ମାନଙ୍କୁ ବି ଆମେ ବିଭିନ୍ନ ଜରିଆରେ, ମିଡ଼ିଆ ଜରିଆରେ, ଖବରକାଗଜ ଜରିଆରେ ଏବଂ ଫେସ୍ ଟୁ ଫେସ୍ ଯାଇକରି ତାଙ୍କୁ ଆୱେର୍ କରୁଛୁ କି ସେମାନେ ଯେଉଁ ରୋଡ଼ ସେଫ୍ଟି ରୁଲ୍ସ ଅଛି ତାକୁ ଫଲୋ କରିବେ।
ଆଜି ଆପଣମାନେ ଯେମିତି ଜାଣିଥିବେ, ଆମର ଏଇଟା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏବେ 11 ତାରିଖରୁ 17 ତାରିଖ ମଧ୍ୟରେ ଚାଲିଅଛି। ଆଜି ଆମେ ଜିଲ୍ଲାପାଳ ଆଉ ଏସ୍ପି ସାର୍ ଆଜି ଆମର ସାଇକ୍ଲୋଥନ୍ ରାଲିଟା ଆଜି ଫ୍ଲାଗ୍ ଅଫ୍ କଲେ, ଯେଉଁଥିରେ କି ଆମର ସଡ଼କ ସୁରକ୍ଷା ସଚେତନ ରଥ ବି ଆସିଛି। ସେ ରଥ ଆମର ସବୁ ବ୍ଲକରେ, ମୟୂରଭଞ୍ଜର ଯେତିକି ବ୍ଲକ, 26ଟା ବ୍ଲକ ବୁଲିକି ଆମର ସର୍ଟ ଫିଲ୍ମ ସବୁ ଅଛି, 2 ମିନିଟ୍ର ରୋଡ଼ ସେଫ୍ଟି ଉପରେ 24ଟା ଫିଲ୍ମ ଅଛି। ସେ ଫିଲ୍ମ ମାନେ ଦେଖେଇକି ଲୋକମାନଙ୍କୁ ସଚେତନ କରାଇବେ ଯେ ମଦ ପିଇକି ଗାଡ଼ି ଚଳନା କରନ୍ତୁ ନାହିଁ, ଡବଲ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ପିଲିୟନ୍ ରାଇଡ଼ର ଆଉ ରାଇଡ଼ର ଦୁଇ ଜଣ ବି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପରିଧାନ କରନ୍ତୁ। ଏଇସବୁ ମେସେଜ୍ ମାନ ସେଇ ରୋଡ଼ ସେଫ୍ଟି ଫିଲ୍ମ ମାନଙ୍କରେ ଦିଆହେଇଛି, ଯେଉଁଥିରେ କି ସବୁ ବ୍ଲକ ବୁଲିକି ସେ ଗାଡ଼ି ସବୁ ବ୍ଲକ ମାନଙ୍କରେ ଜନସଚେତନତା କରେଇକି ରୋଡ଼ ସେଫ୍ଟି ଉପରେ ମେସେଜ୍ ଲୋକମାନଙ୍କୁ ଦେବ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଜେଏଲ୍ଏଚ୍ ଖବର।